ଭାଇନା ସିନା ବହିଟାକୁ ପଢିଲେ ହନ୍ତା।
ଆଜ୍ଞା, ଆଉ ବହି ପଢିନାହାନ୍ତି?
ନା।
ଆପଣ ଯିଏ ପଢିବାକୁ ବୋଧେ।
ଭାଇନା ମୋର ବହିଟାକୁ ପଢି ନାହାନ୍ତି, ଗପଟା କାହାଠୁ ଶୁଣିଛନ୍ତି?
ବହି ଦେଖିନାହାନ୍ତି? ଆପଣ ଜାଣିଦେବେ ନା।
ରୋ ହେ ମୋର ବିଦଗ୍ଧ ମଣ୍ଡଳୀ, ବାପାଙ୍କୁ ସେବା କରିବା ପାଇଁ ଶ୍ରେଷ୍ଠ ମନେ କଲେ ଜୀମୂତ ବାହନ କାହିଁକି? ରାଜ୍ୟ ପାଳନ ଅପେକ୍ଷା ବାପାଙ୍କ ସେବା କରିବା। ଆପଣ ଦେଖିବେ, ମୁଁ ଦୁନିଆରେ ଦେଖେଇବି ଏମିତିଆ ପୁଅ ଅଛନ୍ତି ଯିଏ ବାପାଙ୍କୁ ତ୍ୟାଗ କରି ମଧ୍ୟ ଦୁନିଆରେ ଚରମ ସୀମାରେ, ଦୁନିଆର ଶ୍ରେଷ୍ଠ ଆସନରେ ବସିଛନ୍ତି। ଗୋଟାଏ ଉଦାହରଣ ଆପଣଙ୍କୁ ଦେଖୁଛି। କହିଲେ, ପିତା ତ୍ୟଜ୍ୟ ପ୍ରହ୍ଲାଦ ବିଭୀଷଣ ବନ୍ଧୁ ଭରତ ମହତାରୀ, ବଲି ଗୁରୁ ତ୍ୟଜ୍ୟ କାନ୍ତା ବ୍ରଜବନିତନ ଭଇଏ ମଙ୍ଗଳକାରୀ। ପିତା ତ୍ୟଜ୍ୟ ପ୍ରହ୍ଲାଦ। ପ୍ରହ୍ଲାଦ ବାପା ହିରଣ୍ୟକଶ୍ୟପଙ୍କ କଥା ମାନିଲା।
ନା, ବିଲକୁଲ ମାନିନି, ବିଲକୁଲ ମାନିନି।
ହିରଣ୍ୟକଶ୍ୟପ କହିଲେ, ପୁଅରେ, ତୁ ଶିବଙ୍କୁ ଭଜନ କର।
ହେଇପାରିବନି ବାବା, ହେଇପାରିବନି।
ପ୍ରହ୍ଲାଦ ତା ସାଙ୍ଗମାନଙ୍କୁ ଶିଖେଇଲା, କହିଲେ, ବାଳକେ ମୋର ବୋଲ କର, ଇଏ ବେଳ ଗୋବିନ୍ଦ ସୁମର। ବାପା କହିଲେ ଶିବଙ୍କୁ ଭଜନ କରିବା ପାଇଁ, ଇଏ ଶିବଙ୍କୁ ଛାଡି ବିଷ୍ଣୁଙ୍କୁ ଭଜନ କରିବାକୁ କହିଲା।
ଆମର ବିଷ୍ଣୁ ନାମ, ବିଷ୍ଣୁ ନାମ।
ପିତା ତ୍ୟଜ୍ୟ ପ୍ରହ୍ଲାଦ। ପ୍ରହ୍ଲାଦ ବାପାଙ୍କୁ ତ୍ୟାଗ କରିଦେଲା, ଅମଙ୍ଗଳ ହେଇଛି?
ନା, ତା ପାଇଁ ଭଗବାନ ଦ୍ୱିତୀୟ ଲୋକ କରିଦେଲେ।
ବିଭୀଷଣ ବନ୍ଧୁ, ବିଭୀଷଣ ଭାଇକୁ ତ୍ୟାଗ କରିଦେଲା, ଅମଙ୍ଗଳ ହେଇଛି?
ପ୍ରଭୁ ରାମଙ୍କ ପାଖରେ ସିଏ ଅଛନ୍ତି।
ଭରତ ମାଙ୍କୁ ତ୍ୟାଗ କରିଦେଲେ, ଜୀବନରେ ମାଙ୍କୁ ମା ବୋଲି ଡାକି ନାହାନ୍ତି, ଅମଙ୍ଗଳ ହେଇଛି? ବଳି ଗୁରୁ ତ୍ୟଜ୍ୟ।
ବଳି, ବଳି।
ବଳି।
ରାଜା ବଳି ଆଜ୍ଞା, ସ୍ୱର୍ଗର ଆଉ ଆଜ୍ଞା।
ଗୁରୁ ଶୁକ୍ରାଚାର୍ଯ୍ୟ ମନା କରୁଛନ୍ତି, ବଳି ଇଏ ସାଧାରଣ ନୁହଁ।
ବାଙ୍ଗରା ବାଙ୍ଗରା ଚଇବ।
ଏଇଟା କେଡ଼େ ବେକାର, ଇଏ ସାଧାରଣ ନୁହଁ। ଏମିତିଆ ଶରୀର ଜଗତରେ କେହି ଦେଖିନି। ତମେ ତାଙ୍କୁ ଦାନ ଦବା ପାଇଁ କଣ ବାହାରି ପଡୁଛ? ନାଇଁ, ଦାନ ଦିଅନି,
ଅସୁବିଧାରେ ପଡ଼ିଛ, ଦିଅନି ଦାନ।
ଅସୁବିଧାରେ ପଡିବ। ହେ ମୋର ବିଦଗ୍ଧ ମଣ୍ଡଳୀ, ବଳି ମାନିଲେ?
ନା, ଗୁରୁଙ୍କ କଥା ମାନି ନାହାନ୍ତି।
ଅମଙ୍ଗଳ ହେଇଛି?
ନା।
ମଙ୍ଗଳ ହେଇଛି ନା?
ମଙ୍ଗଳ, ମଙ୍ଗଳ।
କାନ୍ତା ବ୍ରଜବନିତନ। ନାରୀର ଶ୍ରେଷ୍ଠ ଧର୍ମ ହଉଛି ସ୍ୱାମୀ ସେବା। ବ୍ରଜାଙ୍ଗନା ମାନେ, ଗୋପାଙ୍ଗନା ମାନେ ସ୍ୱାମୀକୁ ବି ପରିତ୍ୟାଗ କରିଦେଲେ, ମଙ୍ଗଳ ହେଇଛି ନା ଅମଙ୍ଗଳ ହେଇଛି?
ଗୋପୀ ଭାବ।
ଏଇ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି ନା, ଯୋଉ ବାପା ଯୋଉ ପୁଅକୁ ଈଶ୍ୱରଙ୍କର ପ୍ରତିପକ୍ଷ କରାଏ, ଈଶ୍ୱରଙ୍କର ବିପକ୍ଷ କରାଏ, ସେଇ ବାପାଙ୍କୁ ପରିତ୍ୟାଗ କରିଦେଲେ ମଧ୍ୟ ପୁଅକୁ ଦୋଷ ଲାଗେ ନାହିଁ। ପିତାଙ୍କୁ ତ୍ୟାଗ କଲେ ପ୍ରହ୍ଲାଦ, ଆଜି ଜୀମୂତ ବାହନ ରାଜ୍ୟ ତ୍ୟାଗ କରି ଯାଉଛି ପିତାଙ୍କ ସେବା କରିବା ପାଇଁ। ନାଗାନନ୍ଦ ଶ୍ରୀ ହର୍ଷ ଲେଖିଲେ, ହର୍ଷଦେବ କହିଲେ, ମଧୁରମିବ ବଦନ୍ତି ସ୍ୱାଗତಂ ଭୃଙ୍ଗ ଶବଦୈ। ହରମତିମିବ ଫଳନମ୍ବରୈ କୁର୍ବତୋମି ଶିରୋଭି। ମମ ଦଦତୈବର୍ଘ୍ୟ ପୁଷ୍ପବୃଷ୍ଟି କିରନ୍ତଃ। କଥಂ ଅତିଥି ସମର୍ଜ୍ୟ ଶିକ୍ଷିତା ଶାଖିନୋପି। ରାଜ ସିଂହାସନରେ ବସିଗଲା ପରେ ହେ ମୋର ବିଦଗ୍ଧ ମଣ୍ଡଳୀ, ଆପଣ ଦେଖିବେ ଇଏ ନାଗାନନ୍ଦ ନାଟକର ଜଣେ ଅଛନ୍ତି ଖଳନାୟକ। ପ୍ରତ୍ୟେକ ନାଟକରେ ଜଣେ ଖଳନାୟକ ଥାନ୍ତି। ଇଏ ନାଗାନନ୍ଦ ନାଟକର ଖଳନାୟକ ମୁଖ୍ୟ ସୂତ୍ରଧର ହେଲେ ତାଙ୍କ ନାଁ ହଉଛି ବାବୁରେ ମତଙ୍ଗ। ତାଙ୍କ ନାଁ ହଉଛି ମତଙ୍ଗ। ଇଏ ସେତେବେଳେ ବିଦ୍ୟାଧର ବଂଶରେ ଗୋଟେ କଳ୍ପ ବୃକ୍ଷ ଥିଲା।
ଥିଲା। କଳ୍ପ ବୃକ୍ଷ ଆଜ୍ଞା।
ବିଦ୍ୟାଧର ବଂଶରେ ଗୋଟାଏ କଳ୍ପ ବୃକ୍ଷ ଥିଲା, ଯୋଉ କଳ୍ପ ବୃକ୍ଷରେ କେବଳ ରାଜା ମାନଙ୍କର ଅଧିକାର ଥିଲା। କାହିଁକି ହେ ମୋର ବିଦଗ୍ଧ ମଣ୍ଡଳୀ, ଗୋଟାଏ ମହତ ବସ୍ତୁଟା ଯଦି ମହତ ଆଶ୍ରୟରେ ନ ରୁହେ ତାହେଲେ ଇଏ ମହତ ଲୋକର ମର୍ଯ୍ୟାଦା ହାନି ହେଇଯିବ। ଆପଣ ଦେଖିବେ ସ୍ୱଭାବ କବି ବେହେର କହିଛନ୍ତି, କହିଲେ ମହତ ଆଶ୍ରୟ ମହତ ରହିଲେ ନ ହୁଏ ମହତ ହାନି। ମହାରଣ୍ୟ ବିନା ଆଶ୍ରୟ ନ ନିଏ ମୃଗରାଜ ତାହା ଜାଣି। ସିଂହଟା ଜଙ୍ଗଲରେ ରହୁଛି ବୋଲି ପଶୁରାଜ ନା, ସିଏ ଯଦି ଆସି ଗାଁ ଦାଣ୍ଡରେ ବୁଲନ୍ତା ଆଉ ତାକୁ ଆପଣ ପଶୁରାଜ ବୋଲି କହିବେ? କୁକୁର ସାଙ୍ଗେ ସମାନ ହେଇଯିବ ଆଉ କଣ? କାହିଁକି ନା ମହତ ଆଶ୍ରୟେ ମହତ ରହିଲେ ନ ହୁଏ ମହତ ହାନି। ମହାରଣ୍ୟର ଆଶ୍ରୟରେ ଅଛି ବୋଲି ସିଂହଟା ପଶୁରାଜ ହେଇଛି। ଯଦି ମହତ ଲୋକର ଆଶ୍ରୟକୁ ଛାଡ଼ିଦବ, ବନର ଆଶ୍ରୟକୁ ଛାଡ଼ିଦବ, ତାହେଲେ ତା ମୂଲ୍ୟ କମିଯିବ ଆଉ କଣ? ହେ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି ନା ମହତ କଳ୍ପ ବୃକ୍ଷଟା ଇଏ ମହତ ଜାଗାରେ ଜୀମୂତ କେତୁଙ୍କ ପାଖରେ ଥିଲା ବୋଲି ଜୀମୂତ କେତୁଙ୍କର ମହତ୍ଵ ଥିଲା, କଳ୍ପ ବୃକ୍ଷର ବି ମହତ୍ଵ ଥିଲା। କିନ୍ତୁ ଏଇ ଯୋଉ ଜୀମୂତ କେତୁ ରାଜ୍ୟ ଛାଡ଼ିଦବା ପରେ ଇଏ ମତଙ୍ଗକୁ ସୁବିଧା ମିଳିଗଲା। କାରଣ ଜୀମୂତ ବାହନ ନୂଆ, ରାଜ ସିଂହାସନ ବାବଦରେ ରାଜନୀତି ବାବଦରେ ୟାଙ୍କୁ ଭଲ ଭାବରେ ଜଣା ନାହିଁ। ଯେତେବେଳେ ମତଙ୍ଗ ଚାହିଁଲା ପ୍ରଜାମାନଙ୍କୁ ମେଳି କରି ଏକାଠି କରି ଇଏ କଳ୍ପଦ୍ରୁମଟାକୁ ସର୍ବାନ୍ତକରଣରେ ପ୍ରଜାମାନଙ୍କୁ ଅର୍ପଣ କରିଦିଆଯାଉ। ଜୀମୂତ କେତୁ ଯେମିତିଆ, ଜୀମୂତ ବାହନ ମଧ୍ୟ ସେମିତିଆ। କହିଲେ ହେ ମତଙ୍ଗ, ତମେ ଖାଲି ଏ କଳ୍ପଦ୍ରୁମଟା କାହିଁ ନବ?
ଏ ରାଜ୍ୟ ନେଇଯାଉ ନା।
ମୁଁ ସମ୍ପୂର୍ଣ୍ଣ ରାଜ୍ୟ ତୁମକୁ ପ୍ରଦାନ କରିଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଗୋଟାଏ ସର୍ତ୍ତରେ, ମତେ କଥା ଦିଅ ପ୍ରଜାମାନଙ୍କୁ କେବେ ଉତ୍ପୀଡ଼ନ କରିବ ନାହିଁ, ପ୍ରଜାମାନଙ୍କୁ କେବେ କଷ୍ଟ ଦବ ନାହିଁ। ହେ ମୋର ବିଦଗ୍ଧ ମଣ୍ଡଳୀ, ଯେତେବେଳେ ମତଙ୍ଗ ପ୍ରକାରାନ୍ତରେ କେବଳ ଇଏ ତ ଜୀମୂତ ବାହନଙ୍କର ସରଳତାର ସୁଯୋଗ ନେଇ ରାଜ୍ୟଟା କଳ୍ପଦ୍ରୁମଟା ହାସଲ କରିବା ପାଇଁ କଥା ଦେଇଦେଲା, ମୁଁ କେବେ ପ୍ରଜାମାନଙ୍କୁ ଉତ୍ପୀଡ଼ନ କରିବି ନାହିଁ। ସରଳ ହୃଦୟ ଜୀମୂତ ବାହନ ଏଇ କଥା ଶୁଣିଦବା ମାତ୍ରେ ରାଜ୍ୟ ପରିତ୍ୟାଗ କରି ପୁନରାୟ ଜଙ୍ଗଲ ଉଦ୍ଦେଶ୍ୟରେ ଚାଲିଲେ। ମିତ୍ରାବ ସଙ୍ଗକୁ କହିଲେ, କହିଲେ ସାଙ୍ଗ, ତିଷ୍ଠନ ଭାତି ପିତୋ ପୁରଭୂମି ଯଥା ସିଂହାସନେ କିଂ ତଥା। କହିଲେ ବାପାଙ୍କ ଚରଣ ତଳେ ବସି ବାପାଙ୍କର ଚରଣକୁ ସେବା କରିବାର ସୁଯୋଗ ଯାହା ଜୀବନରେ ଆସିଛି, ସିଂହାସନଟା କଣ ତାଠୁ ବେଶୀ ଆନନ୍ଦଦାୟକ? ଏ ମୋର ବିଦଗ୍ଧ ମଣ୍ଡଳୀ, ଇଏ ବାପାଙ୍କ ସେବା କରିବା ପାଇଁ ଜଙ୍ଗଲକୁ ଚାଲିଗଲେ। ବାପାଙ୍କ ସେବା କରିବା ଉଦ୍ଦେଶ୍ୟରେ ଯେତେବେଳେ ଜଙ୍ଗଲକୁ ଯାଉଛନ୍ତି, ହେ ମୋର ବିଦଗ୍ଧ ମଣ୍ଡଳୀ, ଗଲା ବେଳକୁ ଜଙ୍ଗଲରେ କିଛି ବାଟ ଯିବା ପରେ ଇଏ ଦେଖିଲେ ଗୋଟାଏ ଦେବୀ ମନ୍ଦିର। ଦେବୀ ମନ୍ଦିର। ଇଏ ସାଙ୍ଗ ସହିତରେ ଦେବୀ ମନ୍ଦିରକୁ ଯାଇ ଯେତେବେଳେ ପ୍ରାର୍ଥନା କରନ୍ତି, କହିଲେ ଉଦ୍ୟତ ଭାନ ସହସ୍ରକାନ୍ତି ବରୁଣ କେଉଁ ଶିରୋମାଳିକା ହରକତ ଲିପ୍ତ ପୟୋଧରା ଜପପଥି ବିଦ୍ୟାମ ଭୀତି ବର ହସ୍ତବଧୈର୍ଦଧତ ତ୍ରିନେତ୍ର ବିଳାସ ବକ୍ତାରବିନ୍ଦ ଶ୍ରିୟ ଦେବୀ ମଧ୍ୟ ହିମାଂଶରତନ ମୁକୁଟ ବନ୍ଦେ ସମନ୍ଦାସ୍ମିତ। ଦେବୀଙ୍କୁ ପ୍ରାର୍ଥନା କରିବା ସମୟରେ ତେଣେ ହେ ମୋର ବିଦଗ୍ଧ ମଣ୍ଡଳୀ, ମଳୟାବତୀ ସଖୀମାନଙ୍କ ସହିତରେ ଆସିଛି ଦେବୀ ପୂଜା କରିବା ପାଇଁ। ହେ ମୋର ବିଦଗ୍ଧ ମଣ୍ଡଳୀ, ମଳୟାବତୀ ଦେଖିଦେଲେ ଜୀମୂତ ବାହନ। ଜୀମୂତ ବାହନଙ୍କୁ ଦେଖିଦେଲେ ମଳୟାବତୀ। କଲେ ମଳୟାବତୀ ଦେଖି ଲାଖି ରହିଲା ଆଖି, ଜୀମୂତ ବାହନ ରୂପରେ। ମଳୟାବତୀ ଯେମିତି ଦେଖିଦେଲେ ଜୀମୂତ ବାହନଙ୍କୁ,
ତାଙ୍କ ଟ୍ରଚ ତ
ଆଉ ସିଆଡ଼କୁ ଯାଅ।
ଆଜ୍ଞା, ଖାଲି ତ ଆଖିରେ ହାଣି ଦଉଛ।
ମଳୟାବତୀ ଦେଖିଦେବା ମାତ୍ରେ ଜୀମୂତ ବାହନଙ୍କ ପ୍ରତି ଆକର୍ଷିତ ହେଇଗଲେ। ଜୀମୂତ ବାହନ ମଳୟାବତୀଙ୍କ ପ୍ରତି ଆକର୍ଷିତ ହେଇଗଲେ, କିନ୍ତୁ ସଭ୍ୟତାରୁ ବାହାରକୁ ଯାଇନାହାନ୍ତି।
ସଭ୍ୟତା ବାହାରକୁ ଯାଇନାହାନ୍ତି।
ମଳୟାବତୀ ମନେ ମନେ ସ୍ଥିର କଲା, କହିଲା ଏଭଳିଆ ସୁନ୍ଦର, କହିଲେ କେଉଁ ବାଳା ଦେଖି ଇଏ ରହିବ ଦୁଆର, ସଂକଳ୍ପ ପ୍ରଣୟ ସଖୀ, ସଂକଳ୍ପ ଇଏ ମାରତି ଗଢିଲା, ଇଏ ମୂର୍ତ୍ତି କି କରି ଯୁବତୀ ଧୃତି ପାରଖି, ଯୁବତୀ ଧୃତି। ମଳୟାବତୀର ମନଟା ସମ୍ପୂର୍ଣ୍ଣ ରୂପେ ଦ୍ରବୀଭୂତ ହେଇଗଲା।
ମନଟା ବା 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 ବା, ଜୀମୂତ ବାହନକୁ ଦେଖିକିରି।
ଜୀମୂତ ବାହନକୁ ଦେଖିଦେଇ ଜନନୀ ଯୁବା ମଣିର ବଢାଇଲା ଦେହୁ ଏ ଲଳିତ ବାପୁ ନିଜ ସ୍ତରୁ ଦେଇ କ୍ଷୀର। ମଳୟାବତୀ ମନେ ମନେ ଭାବୁଛି, କହିଲେ ଆହା, ପ୍ରକୃତରେ ସେଇ ମା ହଉଛି ଧନ୍ୟ, ଯୋଉ ମା ଇଏ ଝିଅକୁ ଇଏ ପୁଅକୁ ନିଜ ସ୍ତନ ଭାଙ୍ଗି କ୍ଷୀର ଦେଇ ବଢେଇଛି ଏ ସୁନ୍ଦର ତନୁକୁ। ମନେ ମନେ ଭାବିଲା ଯେ ମଳୟାବତୀ ଭାବିଲା, କହିଲେ କୁମାର ଏ ଯେ ହେବେ କରିବି ଏହାଙ୍କୁ ମୋର ପ୍ରେମ ତରି କର୍ଣ୍ଣଧାର। କୁମାର ରହିଲେ ଲେଖା ଅଛି ମୋର ଲଲାଟେ ଚିର କୌମାର ଲଲାଟେ।
ଇଏ ଯଦି ବିବାହ କରିନଥିବେ ତାହେଲେ ମୁଁ ନିଶ୍ଚିତ ଭାବରେ ୟାଙ୍କୁ ବିବାହ କରିବି।
ହଁ, କରିବି।
ଯଦି ବିବାହ କରି ସାରିଥିବେ ବରଂ ଆଜୀବନ କୁମାରୀ ବ୍ରତ ଗ୍ରହଣ କରିବି ପଛେ ଆଉ କାହାରିକୁ ସ୍ୱାମୀ ଭାବରେ ବରଣ କରିବି ନା।
ଆଜ୍ଞା। ହଁ, ପଛେ
ଏଇ କଥା ଭାବି ସଖୀମାନଙ୍କ ଦ୍ୱାରା, ଆଉ ତ ନିଜେ କହିପାରିବନି ନା, ସଖୀମାନଙ୍କ ଦ୍ୱାରା ଜୀମୂତ ବାହନଙ୍କୁ ପଚାରିଲା।
ଭାବି ମଳୟାବତୀ ଆଜ୍ଞା
ସଖୀମାନେ ଯାଇ ପଚାରିଲେ,
ସଖୀ ପଚାରୁନ।
ପଚାର।
ହଁ, ହ୍ୟାଲୋ, ଆମ ରାଜା ଆଲୋ ତମେ ବାହା କରିଛ?
କହିଲେ ଧୀର ମଣି କେଉଁ ବଂଶଭୂଷା କେଉଁ ଧୀର ବଂଶ ରାଜ୍ୟ କରି ଅସୁନ୍ଦର ରାଜ୍ୟ ଇଏ ଅନୁଗ୍ରହେ କହଲେ ସୁଶୋଭିତ ଏ ବନେ ବିପୟ ଏ ବନେ। ସଖୀମାନେ ଯାଇ ପଚାରିଲେ, ଇଏ ବିଦ୍ୟାଧର ସମ୍ରାଟ ପଚାରିବା ବେଳେ ମଳୟାବତୀ ଯେତେବେଳେ ଦେଖୁଛି, କହିଲେ ଉଷିଣୀ ସସ୍ଫୁଟ ଏ ସମୃଦ୍ଧନି ବିଭା ତିରୁନୟମନ୍ତ ଭ୍ରୁବ ଚକ୍ଷୁସ୍ତାମର ସାନୁକାରୀ ହରିଣୋ ବକ୍ଷ୍ୟତଳଂ ସ୍ମରଧତେ ଚକ୍ରଂ ପଞ୍ଚମିଦଂ ପଦଦ୍ୱୟଂ ଯଥା ମନ୍ୟେ ତଥା କୋପ୍ୟୟ ନୋ ବିଦ୍ୟାଧର ଚକ୍ରବର୍ତ୍ତୀ ପଦବୀ ମପ୍ରାପ୍ୟ ବିଶ୍ରାମ୍ୟତି।
ଆଜ୍ଞା। ହଁ,
ହେ ମୋର ବିଦଗ୍ଧ ମଣ୍ଡଳୀ, ଚକ୍ରବର୍ତ୍ତୀର ଚିହ୍ନମାନ ଇଏ ବିଦ୍ୟାଧର ସମ୍ରାଟଙ୍କ ଠାରେ, ଜୀମୂତ ବାହନଙ୍କ ଠାରେ ଇଏ ମଳୟାବତୀ ସବୁ ଚିହ୍ନ ଗୁଡାକ ଦେଖିପାରୁଛି।
ଏଇ ଦେଖିପାରୁଛି ହଁ,
ହେ ମୋର ବିଦଗ୍ଧ ମଣ୍ଡଳୀ, ଜୀମୂତ ବାହନଙ୍କ ଠାରେ ଯେତେବେଳେ ମଳୟାବତୀ ସବୁ ଚିହ୍ନ ଗୁଡାକ ଦେଖିଦେଲା, ହେ ମୋର ବିଦଗ୍ଧ ମଣ୍ଡଳୀ, ଉଷିଣୀ ସ୍ଫୁଟ ଏ ସମୃଦ୍ଧନି ବିଭା,
ଦେଖିଲା ଦେଖିଲା ନା ଇଏ ରାଜା ଭଳିଆ ଦେଖାଯାଉଛି। ଓଡ଼ିଆ ଓଡ଼ିଆ
ମୁଣ୍ଡରେ ପଗଡି ନାହିଁ, କିନ୍ତୁ ପଗଡିର ଦାଗ ଦେଖାଯାଉଛି।
ନାହିଁ,
ଯାଉଛି ଯାଉଛି, ପଗଡ଼ି ନାହିଁ।
ଦାଗ ଦେଖାଯାଉଛି।
ଆପଣଙ୍କ ମୁଣ୍ଡରେ ପଗଡି ନାହିଁ, କିନ୍ତୁ ଯଦି ପଗଡି ପିନ୍ଧିବାର ଦାଗ ହେଇଛି ଆପଣଙ୍କ ମୁଣ୍ଡରେ, ନିଶ୍ଚିତ ଭାବରେ
ନାହିଁ। ହଁ, ଭାବରେ
ରାଜା ପିଲା ଇଏ।
ଆପଣଙ୍କର ରାଜଲକ୍ଷଣ ଅଛି।
ଅଛି ଅଛି।
ନିଶ୍ଚିତ ଭାବରେ ରାଜକୀୟ ସମ୍ମାନ ପାଇବାର ଯୋଗ୍ୟ ଆପଣ। ହେ ମୋର ବିଦଗ୍ଧ ମଣ୍ଡଳୀ, ଆଉ ତ ଦ୍ୱିତୀୟ ଥର ସିଆଡକୁ ବେଶୀ ଦୂରକୁ ଯାଉନି।
ଆଜ୍ଞା। ଆଜ୍ଞା। ନା ନା।
ଯେତେବେଳେ ଦେଖିଦେଲା ମଳୟାବତୀ, ସଖୀମାନଙ୍କ ଠାରୁ ଯେତେବେଳେ ପଚାରି ବୁଝିଗଲା, ଜୀମୂତ ବାହନ ବିଦ୍ୟାଧର କୁଳର ଶ୍ରେଷ୍ଠ ଜୀମୂତ କେତୁଙ୍କର ପୁଅ, ଏଇ କଥା ଶୁଣିଦେଇ
ଏଇ ମଳୟାବତୀ ଏଇ ପୁଅ ଜିନିଷ ବାହନ
ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, ଜୀମୂତ ବାହନ ବାପାଙ୍କ ନିକଟକୁ ଚାଲିଲେ।
ଆଜ୍ଞା।
ଏଣେ ମଳୟାବତୀ ଘରକୁ ଫେରିଲା ସତ, କିନ୍ତୁ
ହଁ, କିନ୍ତୁ
ନିଦ ନାହିଁ, ନିଦ ନାହିଁ, ନିଦ ନାହିଁ, ରାତିରେ ନିଦ ନାହିଁ।
ମନ ତାର ଘର କାମରେ ଲାଗିଲା ନା। ହେ ମୋର ବିଦଗ୍ଧ ମଣ୍ଡଳୀ, ଏଇ କଥା ଯେତେବେଳେ ଜାଣିଲେ ମଳୟାବତୀଙ୍କର ଭାଇ ମିତ୍ରାବସୁ,
ଜାଣିଲେ ମିତ୍ରାବସୁ, ମିତ୍ରାବସୁ।
ବା ବା ବା,
ମିତ୍ରାବସୁ ଯେତେବେଳେ ଜାଣିଦେଲେ, ସାଙ୍ଗମାନଙ୍କ ଠାରୁ, ଝିଅର ସାଙ୍ଗମାନଙ୍କ ଠାରୁ ବୁଝିଦେଲେ
ଜାଣିଥିଲେ, ବୁଝିଗଲେ।
ତାଙ୍କ ଭଉଣୀର ମନର ଅବସ୍ଥା ଏଭଳି ହେଇଛି କାହିଁକି, ଯେତେବେଳେ ଏଇ କଥା ଶୁଣିଦେଲେ, ମିତ୍ରାବସୁ ଯାଇ ପହଞ୍ଚିଲେ ଜୀମୂତ କେତୁଙ୍କ ନିକଟରେ।
ଆଜ୍ଞା। ହଁ, କାହିଁକି କାହିଁକି? ନିକଟରେ।
ହର୍ଷଦେବ କହିଲେ, ନାଗାନନ୍ଦ ନାଟକ।
ଆଜ୍ଞା। ନାଟକ।
କଲେ ଯତ ବିଦ୍ୟାଧର ବଂଶ ତିଳକ ପ୍ରାଜ୍ଞେ ସତାଙ୍ଗ ସମ୍ମତ ରୂପେଣ ପ୍ରତିମ ପରାକ୍ରମ ଧନ ବିଦ୍ୱାନ ବିନୀତ ଯୁବା ଯଚ୍ଚାପି ସତ୍ୟ ସମ୍ଭୃତ କରୁଣୟ ପ୍ରତ୍ୟରଥମଭ୍ୟୁଦ୍ୟତ ସ୍ତେନାସ୍ମୈ ଦଦତ ସ୍ୱସାରମତୁଳଂ ତୁଷ୍ଟିର୍ବିଶାଳ